କୋଟି ଓଡ଼ିଆର ମଉଡ଼ମଣି ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ଏ ସମଗ୍ର ବିଶ୍ୱର ଗଣଦେବତା। ସେ କେବଳ ଓଡ଼ିଶାର ଆରାଧିତ ଦେବତା ନୁହନ୍ତି, ବରଂ ସମଗ୍ର ବିଶ୍ୱର ଆରାଧିତ ଉପାସ୍ୟ ଦେବତା। ତେବେ ସମ୍ପ୍ରତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରି, ଶ୍ରୀମନ୍ଦିର ଏବଂ ଶ୍ରୀକ୍ଷେତ୍ରକୁ କେନ୍ଦ୍ର କରି ଯେଉଁ ପ୍ରାସଙ୍ଗିକ ଯେଉଁ ପ୍ରସଙ୍ଗ ସବୁ ଆସୁଛି, ତାହାକୁ ଦେଖିଲେ ଶୁଣିଲେ ମନରେ କ୍ଷୋଭ ଉଠେ ଯେ ଏତେ ସବୁ ଚର୍ଚ୍ଚା ବିତର୍କର କେନ୍ଦ୍ରବିନ୍ଦୁ ପୁରୀ ଶ୍ରୀମନ୍ଦିର ପାଲଟିଛି। ତେବେ ଆନ୍ତରିକତାର ଅଭାବ ହେଉ, ଶ୍ରଦ୍ଧାର ଅଭାବ ହେଉ ବା ମହାପ୍ରଭୁଙ୍କ ପ୍ରତି ନିଷ୍ଠାର ଅଭାବ ହେଉ, ଯେଉଁ ବି କାରଣ ହେଉ, ଯେଉଁ ସବୁ ପ୍ରସଙ୍ଗ ବର୍ତ୍ତମାନ ଚାଲିଛି ତାହାକୁ ଯଦି ଆମେ ଲକ୍ଷ୍ୟ କରିବା, ତେବେ ଗୋଟିଏ ସିଦ୍ଧାନ୍ତରେ ଉପନୀତ ହେବା ଯେ ଯିଏ ସମଗ୍ର ବିଶ୍ୱର ଗଣଦେବତା, ଯାହାଙ୍କୁ ଦର୍ଶନ କରିବା ପାଇଁ କୋଟି କୋଟି ଭକ୍ତ ସଦାସର୍ବଦା ଅପେକ୍ଷା କରି ରହିଥାନ୍ତି, ତାଙ୍କୁ ନେଇ ଏ ବିତର୍କର ସୂତ୍ରପାତ କାହିଁକି ହୋଇଛି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରି, ଶ୍ରୀମନ୍ଦିରକୁ କେନ୍ଦ୍ର କରି ଏସବୁ ବିତର୍କର ସୂତ୍ରପାତ କରୁଛି କିଏ? ସମ୍ପ୍ରତି ଶ୍ରୀମନ୍ଦିରର ରତ୍ନ ଭଣ୍ଡାର ଖୋଲିବା ପ୍ରସଙ୍ଗରେ ହେଉ ବା ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ପ୍ରସଙ୍ଗରେ ହେଉ, ଯେଉଁ ସବୁ କଥା ଉଠୁଛି ସେଥିରୁ ଗୋଟିଏ କଥା ସ୍ପଷ୍ଟ ଅନୁମିତ ହୁଏ ଯେ ହୁଏତ କେଉଁଠାରେ ନା କେଉଁଠି ଆନ୍ତରିକତାର ଅଭାବ ରହୁଛି। କାରଣ ମହାପ୍ରଭୁଙ୍କର ଶ୍ରୀମନ୍ଦିର ସଦାସର୍ବଦା ଭକ୍ତଙ୍କ ପାଇଁ ହିଁ ଉନ୍ମୁକ୍ତ। ଭକ୍ତ ଅର୍ଥାତ୍ ସର୍ବସାଧାରଣ ଭକ୍ତଙ୍କ ସହିତ ସେବକମାନେ ମଧ୍ୟ ଆସୁଛନ୍ତି ସମସ୍ତ ପ୍ରକାର, କାରଣ ଗୋଟିଏ ସିଏ ହିଁ ହେଉଛନ୍ତି ପ୍ରଭୁ ମହାପ୍ରଭୁ, ଅନ୍ୟ ସମସ୍ତେ ହେଉଛନ୍ତି ତାଙ୍କର ଭକ୍ତ। ସମସ୍ତଙ୍କର ସୁବିଧାକୁ ଆଖି ଆଗରେ ରଖି ଯଦି ଶ୍ରୀମନ୍ଦିର ପ୍ରଶାସନ ଏବଂ ସମସ୍ତ ସେବାୟତ, ଛତିଶା ନିଯୋଗ ବୈଠକ ପରିଚାଳନା କମିଟି ସମସ୍ତେ ଯଦି ଗୋଟିଏ ସ୍ୱରରେ ସମସ୍ତଙ୍କର ସୁବିଧାକୁ ସର୍ବାଗ୍ରେ ପ୍ରାଧାନ୍ୟ ଦେଇ ନିଷ୍ପତ୍ତି ନିଅନ୍ତେ ଏବଂ ତାହା ଯଥାଶୀଘ୍ର କାର୍ଯ୍ୟକାରୀ ହୁଅନ୍ତା, ତେବେ ହୁଏତ ଏ ବିତର୍କର ସୂତ୍ରପାତ ହୁଅନ୍ତା ନାହିଁ। ଆମେ ଜାଣିଛେ, ଗତ କିଛି ବର୍ଷ ଧରି ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ଖୋଲିବା ପ୍ରସଙ୍ଗକୁ ନେଇ ଅନେକ ବାଦ ବିବାଦ ଯୁକ୍ତିତର୍କ ଉଠିଛି। କଥା ହେଉଛି ଗୋଟିଏ ଯେ କାହିଁକି ଶ୍ରୀମନ୍ଦିର ଖୋଲାଯାଉନାହିଁ? ତାହା ସରକାରୀ ଉଦାସୀନତା ହେଉ ବା ଅନ୍ୟ କୌଣସି ବି କାରଣ ହେଉ, ଭୟ ହେଉ, ଉତ୍କଣ୍ଠା ହେଉ, ଯାହା ବି ହେଉ, ଯଦି ଦାବି ଉଠୁଛି ତାହା ନିଶ୍ଚିତ ଭାବରେ ପୂରଣ କରିବା ମଧ୍ୟ ଗୋଟିଏ ହେଉଛି ଦାୟିତ୍ୱ। କାରଣ ବର୍ଷ ବର୍ଷ ଧରି ମହାପ୍ରଭୁଙ୍କର ରତ୍ନ ଭଣ୍ଡାରରେ ଯେଉଁ ସବୁ ଦୁର୍ମୂଲ୍ୟ ସୁନା ରୂପା ଅଳଙ୍କାର ରତ୍ନ ଅଳଙ୍କାର ଗଚ୍ଛିତ ହୋଇ ରହିଛି, ତାହା ଅଛି ନା ନାହିଁ, ମହାପ୍ରଭୁଙ୍କ ସେବାରେ ତାହା ଲାଗୁଛି ନା ନାହିଁ ଏବଂ ଭବିଷ୍ୟତରେ ଲାଗିବ ବା ନାହିଁ, ତାହା ଭକ୍ତମାନଙ୍କୁ ବ୍ୟାକୁଳିତ କରୁଛି। କାରଣ ମହାପ୍ରଭୁଙ୍କର ନୀତିକ୍ରାନ୍ତିରେ କିଛି ବି ବିଳମ୍ବିତ ହେଲେ, କିଛି ବି ଶ୍ରୀମନ୍ଦିରରେ ବିଘ୍ନ ଘଟିଲେ ସଦାସର୍ବଦା ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥ ପ୍ରେମୀ ଭକ୍ତମାନେ ସଦାସର୍ବଦା ବ୍ୟାକୁଳିତ ହୋଇ ଉଠିଥାନ୍ତି। ତେଣୁ ସେ ହେଉଛନ୍ତି 4.5 କୋଟି ଓଡ଼ିଆଙ୍କର ଗଣଦେବତା। ଯଦି ସଦାସର୍ବଦା ପ୍ରଶ୍ନ ଉଠୁଛି ଯେ ଏଇ କଥାକୁ ନେଇ, ତେବେ ଯଥାସମ୍ଭବ ରତ୍ନଭଣ୍ଡାର ଖୋଲିବାର ବ୍ୟବସ୍ଥା କରାଯାଉ। କେଉଁଠାରେ ଅଭାବ ରହୁଛି, କେଉଁଠାରେ ଉଦାସୀନତା ରହୁଛି, କେଉଁଠାରେ ଆନ୍ତରିକତାର ଅଭାବ ରହୁଛି, ଏ ସମସ୍ତକୁ ଦୃଷ୍ଟିକୋଣକୁ ନେଇ ଶ୍ରୀମନ୍ଦିର ପ୍ରଶାସନ, ରାଜ୍ୟ ସରକାର ସେ ଦିଗରେ ତୁରନ୍ତ ପଦକ୍ଷେପ ନିଅନ୍ତୁ। ଏବଂ ଏଥିରେ ମଧ୍ୟ ସେବାୟତଙ୍କ ଠାରୁ ଆରମ୍ଭ କରି ଅନ୍ୟ କୌଣସି ଭକ୍ତ ହେଉ ବା ଯେକୌଣସି ବର୍ଗର ଯେକୌଣସି ଶ୍ରେଣୀର ଅନେକ ବ୍ୟକ୍ତି ହୁଅନ୍ତୁ, ସେମାନେ ମଧ୍ୟ ବାଧା ଉପୁଜାଇବା ଠିକ୍ ନୁହେଁ। କାରଣ ଯେଉଁ ପ୍ରସଙ୍ଗ ଉଠୁଛି ତାହାକୁ ଯଥାଶୀଘ୍ର କାର୍ଯ୍ୟକାରୀ କରି ଭକ୍ତମାନଙ୍କର ସୁବିଧା ପାଇଁ ମହାପ୍ରଭୁଙ୍କର ସମସ୍ତ କଥା, ସମସ୍ତ ନୀତିକାନ୍ତି, ସମସ୍ତ ବ୍ୟବସ୍ଥା ଉନ୍ମୁକ୍ତ ହେଉ, ଏହା ପ୍ରତ୍ୟେକ ଶ୍ରୀଜଗନ୍ନାଥ ପ୍ରେମୀ ଭକ୍ତ ହୁଏତ ଚାହିଁବେ। ଅଯଥା ବାଦ ବିବାଦକୁ ଯିବା ପାଇଁ ହୁଏତ କେହି ଚାହାନ୍ତି ନାହିଁ ବା ଏ ପ୍ରସଙ୍ଗ ବାଦ ବିବାଦକୁ ଯାଉ ବୋଲି ଯେଉଁମାନେ ଚାହୁଁଛନ୍ତି, ଯେଉଁମାନେ ଘଟଣାକୁ ମଧ୍ୟ ଉତ୍ସାହିତ କରୁଛନ୍ତି, ସେମାନେ ପ୍ରକୃତରେ ମହାପ୍ରଭୁଙ୍କର ଭକ୍ତ ନୁହନ୍ତି ବୋଲି ଆମେ କହିପାରିବା। କାରଣ ମହାପ୍ରଭୁଙ୍କର ଶ୍ରୀମନ୍ଦିର ସମସ୍ତଙ୍କ ପାଇଁ ଉନ୍ମୁକ୍ତ ସଦାସର୍ବଦା ହୋଇ ଆସିଛି, ହେଉଛି ଏବଂ ହୋଇଥିବ। ଏସବୁଥିରେ ଯିଏ ବାଧା ଉପୁଜାଇବ ସେ ମହାପ୍ରଭୁଙ୍କର ଦୋଷୀ ବୋଲି ଗଣାଯିବ। ତେବେ ତାହା ଅର୍ଥ ନୁହେଁ ଯେ ବିଶୃଙ୍ଖଳାକୁ ସ୍ଥାନ ଦେବା। ସମ୍ପ୍ରତି ପୁରୀର ଶ୍ରୀମନ୍ଦିରର ଚାରିଦ୍ୱାରକୁ ଖୋଲିବା ନେଇ ଯେଉଁ ବାଦ ବିବାଦ ଉପୁଜୁଛି, ତାହା ଗୋଟିଏ କଥା କହିହେବ ଯେ ଭକ୍ତଙ୍କର ସୁବିଧାକୁ ପ୍ରାଧାନ୍ୟ ଦେଇ, ସେବାୟତଙ୍କ ସେବାକୁ ପ୍ରାଧାନ୍ୟ ଦେଇ ଏବଂ ସମସ୍ତ ପ୍ରକାର ଭକ୍ତ ଜନସାଧାରଣ ସର୍ବସାଧାରଣ ଯେପରି ଭାବରେ ସୁନ୍ଦର ଭାବରେ, ଶୃଙ୍ଖଳିତ ଭାବରେ, ନିରାପଦ ଭାବରେ, ସୁରକ୍ଷିତ ଭାବରେ ମହାପ୍ରଭୁଙ୍କର ସେଇ ଦୁର୍ଲଭ ଦର୍ଶନ କରିପାରିବେ, ସେଥି ନିମନ୍ତେ ସମସ୍ତେ ତତ୍ପର ହେବା ଆବଶ୍ୟକ। ପ୍ରଶାସନିକ ସ୍ତରରେ ମଧ୍ୟ ସେ ଦିଗରେ ଯଥାସମ୍ଭବ ନିଷ୍ପତ୍ତି କାର୍ଯ୍ୟକାରୀ କରାଯିବା ଆବଶ୍ୟକ। ତେବେ ସମସ୍ତେ ଆନନ୍ଦିତ ହେବେ। କାରଣ ଯିଏ ସ୍ୱୟଂ ବ୍ରହ୍ମାତି ବ୍ରହ୍ମ, ଯିଏ ସ୍ୱୟଂ ଆନନ୍ଦର ସୃଷ୍ଟିକାରୀ, ତାଙ୍କ ପାଖକୁ ଯିଏ ଯିବ ସେ ଆନନ୍ଦ ନେଇ ଆସିବ। ତାହା ହିଁ ସର୍ବପ୍ରଥମ ପ୍ରାଧାନ୍ୟ